ଧୈର୍ଯ୍ୟ ଭାଙ୍ଗି ଯାଉଛି, ଛାତି କୋରି ହୋଇଯାଉଛି। ଗୋଟିଏ ପରେ ଗୋଟିଏ ଶକ୍ତ ଆଘାତ ଆଜି ନିର୍ବାକ କରିଦେଇଛି ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କୁ। ଭାଗ୍ୟର ବିଡ଼ମ୍ବନା କହିବା ନା ବିଧିର ବିଧାନ, ପୂର୍ବରୁ ପତ୍ନୀ ଚାଲିଯାଇଥିଲେ ସଡ଼କ ଦୁର୍ଘଟଣାରେ, ଆଉ ଆଜି ଏକମାତ୍ର ପୁଅ ବି ଚାଲିଗଲା ମର୍ମନ୍ତୁଦ ଦୁର୍ଘଟଣାରେ। ଦିନ କେଇଟା ପରେ ବାହାଘର ହୋଇଥାନ୍ତା, ପୁଅ ପାଇଁ ବୋହୂ ଆଣିଥାନ୍ତେ, ସେତିକି ଖୁସି ବି ତାଙ୍କ ଭାଗ୍ୟରେ ଜୁଟିଲା। ଆଜି ନିସଙ୍ଗ ପାଲଟି ଯାଇଛନ୍ତି ଅମର। ସାହା ଭରସା ବୋଲି ତାଙ୍କର ଆଉ କେହି ନାହିଁ। କାରଣ କଟକ ତେଲେଙ୍ଗା ପେଣ୍ଠ ନିକଟରେ ପୁଅକୁ ମୃତ୍ୟୁର କୋରଡ଼କୁ ଭିଡ଼ିନେଲା ଏହି ଭୟଙ୍କର ଦୁର୍ଘଟଣା। ଏହି ଜାଗୁଆରର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା, ଯେଉଁଥିରେ 31 ବର୍ଷୀୟ ଅଙ୍କୁର ସମେତ 3 ଜଣଙ୍କ ଜୀବନ ଯାଇଛି।
ବିବାହ ଜଲ୍ଦି ହେବାର ଥିଲା, ହଠାତ୍ ମୋ ଅମର ପ୍ରଧାନ ଯିଏ ଲୁଲୁ ଭାଇ, ମୋ ବଡ଼ ଭାଇ, ତାଙ୍କ ପୁଅକୁ ହରାଇ ଆମେ ସମସ୍ତ ଘର ପରିବାର ସମସ୍ତେ ଆମେ ମର୍ମାହତ।
ସମୟ ରାତି ପ୍ରାୟ 2ଟା 14 ମିନିଟ୍। କଟକରେ ଖିଆପିଆ ସାରି ଜାଗୁଆରରେ ଭୁବନେଶ୍ୱର ଫେରୁଥିଲେ ଅଙ୍କୁର। ସାଙ୍ଗରେ ଥିଲେ 2 ଜଣ ବନ୍ଧୁ। କିନ୍ତୁ ଦ୍ରୁତଗତିରେ ଫେରୁଥିବା ବେଳେ କଟକ ତେଲେଙ୍ଗା ପେଣ୍ଠ ନିକଟରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ଏ ହେଉଛି ସେହି ଦୁର୍ଘଟଣାର ଲାଇଭ୍ ସିସିଟିଭି ଫୁଟେଜ୍। କାରଟି ନିୟନ୍ତ୍ରଣ ହରାଇ ପ୍ରଥମେ ରାସ୍ତାକଡ଼ ଗଛରେ ପିଟି ହେବା ସହ ଖସି ପଡ଼ିଲା ନିକଟ ଏକ କେନାଲକୁ। ଭାଙ୍ଗିରୁଜି ଚୂନା ହୋଇଯାଇଛି କାରଟି। ଅତ୍ୟାଧୁନିକ କାରରେ ସୁରକ୍ଷା କବଚ କୁହାଯାଉଥିବା ଏୟାର ବ୍ୟାଗ୍ ବି ଫାଟିଯାଇଛି। ଫଳରେ ଅଙ୍କୁର, ତାଙ୍କ ସାଙ୍ଗ ପରମିତ ଏବଂ କଟକ ଗୋପାଳପୁରର ଗୌତମ ଦାସଙ୍କ ମୃତ୍ୟୁ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସ୍ପିଡ଼ରେ ଗାଡ଼ି ଆଇଛି, ଆସିକିରି ତ ମାଡ଼ ହେଇଛି, ଆଉ ଜାଣିପାରୁନାହାନ୍ତି ଉପର ରୋଡ଼ରେ ଯିବେ କି ତଳ ରୋଡ଼ରେ ଯିବେ। ସିଧା ପଶିଛନ୍ତି, ପଶିକି ଗଛରେ ମାଡ଼ ହେଇଛି, ପୁରା ଗାଡ଼ି ଯାଇ ତା ଭିତରେ।
ଗାଡ଼ିର ପୁରା ଡ୍ୟାମେଜ୍ ହେଇଯାଇଥିଲା और ଲୋକଙ୍କୁ ବି ଯେବେ ବାହାର କଢ଼ାଗଲା, ଗୋଟେ କଜ୍ ଯେଉଁ ଏପରେଣ୍ଟ ଅଛି, ଯେଉଁ ସାମ୍ନାରେ ଦେଖାଯାଉଛି କି ଗାଡ଼ି ବହୁତ ସ୍ପିଡ଼ରେ ଯାଉଥିଲା।
ଜାନୁଆରୀ 15 2018, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କାଳ ସାଜିଥିଲା କାର୍ ରେସିଂ। ଜନ୍ମଦିନ ପାଳି ମେରାଇନ୍ ଡ୍ରାଇଭ୍ରେ ବିଏମ୍ଡବ୍ଲ୍ୟୁ ଏବଂ ଅଡି ମଧ୍ୟରେ ରେସିଂ ବେଳେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ନା ସୁରକ୍ଷା ଦେଇପାରିଲା ଅତ୍ୟାଧୁନିକ କାର୍, ନା ଯାତ୍ରୀର ଜୀବନ ବଞ୍ଚାଇ ପାରିଲା ଏୟାରବ୍ୟାଗ୍। ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ଏକାଧିକ ଦୁର୍ଘଟଣାରେ ଏହି ଦାମୀ ଓ ଅତ୍ୟାଧୁନିକ କାର୍ର ଏୟାରବ୍ୟାଗ୍ ଖୋଲିଥିଲେ ବି ଯାତ୍ରୀଙ୍କ ପ୍ରାଣହାନି ଘଟିଛି, ଏୟାରବ୍ୟାଗ୍ ବି ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ଦୋଷ ଦିଆଯାଇପାରିବ କାହାକୁ? ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ବେଲୁନ ଅଛି, କିନ୍ତୁ 100 ସ୍ପିଡ଼ଠୁ ଅଧିକ ହେଲା ପରେ ବେଲୁନ କିଛି କାମ ଦେବନି। ସେଇଭଳି ଗାଡ଼ିକି ସେଇଭଳିଆ ରାସ୍ତାଘାଟ ବି ଦରକାର, ସେମିତି ବି ସୁବିଧା ନାହିଁ। ଆଉ 100ଠୁ ଅଧିକ ଚାଲିବା ପାଇଁ ହେଲେ ଠିକ୍ ନୁହଁ।
ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର କରିବା କଥା ସଡ଼କ ସୁରକ୍ଷା ଆବଶ୍ୟକତା ପାଇଁ, ସେଗୁଡ଼ା ବାସ୍ତବ କ୍ଷେତ୍ରରେ ମୁଁ ତ ଦେଖିପାରୁନି। ସବୁବେଳେ କହୁଛନ୍ତି ଯେ ଆମେ ଦ୍ରୁତଗତି ଗାଡ଼ିକୁ ଚେକ୍ କରୁଛୁ, କଣ୍ଟ୍ରୋଲ କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦ୍ରୁତ ଗାଡ଼ିର କଣ୍ଟ୍ରୋଲ କରିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।